ଗୋ ସେବା ପଶୁ ଡାକ୍ତରଖାନା, ଇଏ ହେଉଛି ପଶୁ ଡାକ୍ତରଖାନା, ଓଇମାନଙ୍କର ସେବା, କିନ୍ତୁ ଗାଈ ଗୋରୁ ସେବା ନାହିଁ। ଆମର ମେଣ୍ଢି ଛେଳିକି ସେବା ନାହିଁ, ଓଇକି ସେବା ଚାଲିଛି ଆମର ଏଠି। ଇଏ ଦେଖନ୍ତୁ, ଇଏ ଆମର ଖାତା ପତ୍ର, ଗାଈ ସେବା ଚାଲିଛି ଏଠି, ଓଇ ସେବା ଚାଲିଛି, ଗାଈ ସେବା ନା ଖାଲି, କିନ୍ତୁ ସେବା ଓଇର। ହଇରାଣ ଆମେ ହଉଛୁ, ପଶୁ ଆମର ମରୁଛନ୍ତି। ଗତ କିଛି ଦିନ ତଳେ ଆମର ଗୋଟେ ଗାଈଟେ ମରିଯାଇଛି, ବେଲଣ୍ଡା ଯୋଗୁଁ ଡକ୍ଟର ଡାକିକି ଆଣି ଦେଖେଇଛୁ। ଇଏ ଆମ ସରକାର ଆମର ଇଏ ଦେଖୁଛନ୍ତି। ଆମେ କଣ କରିବୁ ଆଜ୍ଞା? ଗାଈ ରଖିବୁ ନା ରଖିବୁନି? ସରକାର କହୁଛନ୍ତି ଗୋ ସେବା କର, ଖାଲି ନାମଟା ଗୋ ସେବା କର, କିନ୍ତୁ ଗୋ ସେବା କେମିତି କରିବୁ? ଆମକୁ ସୁରକ୍ଷା ଦେଲେ ଆମେ ଗୋ ସେବା କରିବୁ। ଗାଁରେ ସମସ୍ତେ ପ୍ରାୟ 100ରୁ ଗୋଟେ 70% ଲୋକ ଗାଈ ଛେଳି ରଖିଛନ୍ତି। ଯାଉଛୁ ବେଲଣ୍ଡା ଯାଇ ଡାକିଲା ଏକା ଆସୁଛନ୍ତି ଡକ୍ଟର। ଆଉ ଗାଁରେ କେତେବେଳେ ଡକ୍ଟର ଖାଲି ମେଡ଼ିକାଲ ଖୋଲା ହେଇଛି, ଗୋଟେ ଦିନ ଆମେ ତାଲା ଖୋଲି ଡକ୍ଟର ବସିବାର ଆମେ ଦେଖିନୁ କି ଡକ୍ଟର କେହି ନାହାନ୍ତି। ଖାଲି ମେଡ଼ିକାଲ ହେଇଛି, କିନ୍ତୁ ମେଡ଼ିକାଲର ଭିତର ଅବସ୍ଥା ଆପଣ ଯାଇକି ଦେଖନ୍ତୁ, ଅବସ୍ଥା କିଛି ନାହିଁ। ଯେତେବେଳେ ହେଇଥିଲା ଖାଲି ନୂଆ, କିନ୍ତୁ ନୂଆରେ ସେ ତାଲା ପଡ଼ିକି ଅଛି, ସେ ଗୋଟେ ଦିନ ବି ଖୋଲା ହେଇପାରିନି। ତ ଆମେ ବହୁତ ଖୁସି ଥିଲୁ, ଆମ ଗାଁରେ ଗୋଟେ ପଶୁ ଡାକ୍ତରଖାନା ହେଲା, ଆମର ବି ଗାଈ ଗୋରୁ ଆମେ କୁଆଡ଼େ ଯିବାକୁ ପଡ଼ିବନି, ଦେହ ଖରାପ ହେଲେ ଆମେ ବି ନିଜେ କରିପାରିବୁ, ଯେଉଁଠି ସେଠି ଆମ ଗାଁରେ ଆମେ ସେବା ପାଇପାରିବୁ। କିନ୍ତୁ ଖାଲି ନାଁଟା ସେବା ହେଇଗଲା, ସେବା ସେବାରେ ହିଁ ରହିଗଲା ନାଁରେ। ଯାଇକି ଭଙ୍ଗା ଘର ଯେମିତି ଭୂତ କୋଠି ସେମିତି ଅବସ୍ଥା ତାର। ଭିତରେ ଯାଇକି ଦେଖନ୍ତୁ, ସେ ଭିତର ଅବସ୍ଥା କିଛି ଆଗା ନାହିଁ ସେ ଭିତରେ। ନା ଡକ୍ଟର ଆମେ କେବେ ଦେଖିନୁ, ତାଲା ଖୋଲିବାରେ ଦେଖିନୁ ଡକ୍ଟର ଆସିକିରି। ପ୍ରଥମରୁ ଆରମ୍ଭ ହେଲାଠୁ ଡକ୍ଟର କେବେ ଆସିକି ଦେଖିବାର ଆମେ ଦେଖିନୁ। ଡକ୍ଟର ଆସୁଛନ୍ତି, ଆମେ ବେଲଣ୍ଡା ଯାଇ ଡାକିଲେ ଆସୁଛନ୍ତି, ଆମର ଟ୍ରିଟମେଣ୍ଟ କରିକି, ହଁ ତାଙ୍କେ ତ ଆସିଲେ ପଇସା ନେବେ, ଆସୁଛନ୍ତି ପଇସା ନେଉଛନ୍ତି, କିନ୍ତୁ ଆମର ଏଇଠି ଗୋଟେ ଦିନ ତାଲା ଖୋଲା ହେଇପାରୁନି। ତ ବହୁତ ଭଲ ହୁଅନ୍ତା, ଆମେ ବି ବହୁତ ଖୁସି ରୁହନ୍ତୁ। ଆମର ବି ଯେଉଁ ପଶୁପାଳନ ଆମେ ଯେଉଁ କରୁଛୁ, ଗାଈ ଅଛି, ମେଣ୍ଢି ଛେଳା ସବୁ ରଖିଛୁ, ଛେଳି, କିନ୍ତୁ ତ ଆମର ଦେଖ ଏ ଭାଇଙ୍କର ଯେଉଁ ଥିଲେ କହୁଥିଲେ ତାଙ୍କର ବହୁତ ଗୁଡ଼ିଏ ମେଣ୍ଢି ବି ମରିଥିଲା, ବାହାରୁ ଆସିଲା ବେଳେ ମେଣ୍ଢି ମରୁଛନ୍ତି, କିନ୍ତୁ କ୍ଷତି କିଏ ପାଉଛି?
ଥିଲେ କ'ଣ ଚାରିପଟ ହେଉଛି କି ଭାଙ୍ଗିକି ରହିଛି ଘର ଦ୍ୱାର। ଆସୁଛନ୍ତି ଆମର ଯେଉଁ ଷ୍ଟାଫ୍ ଯିଏ ଜଣେ ରହୁଛନ୍ତି, ସିଏ ଆସୁଛନ୍ତି, ଦେଖା ଚାହାଁ କରୁଛନ୍ତି। ମେଡ଼ିକାଲ ଚାବି ଦେଉନାହାନ୍ତି, ହ୍ୟାଣ୍ଡ ଓଭର ହେଉନି କାହାକୁ ହେଲେ ଆଉ କ'ଣ କରିବୁ ଆଉ। ହଁ, ଏବେ ଭାଇ 5 ବଡ଼ 6 ବଡ଼ ଜର୍ସି ଗାଈ ରଖିଛି, ରଖିଲେ ଡକା ହେଉଛି, ବାହାର ଲୋକ ଡାକି ଆସିଲେ ପଇସା ନେଉଛି, ଯେଉଁଟା ଫ୍ରି ଦେବା କଥା ଦେଉଛି। ଆଉ ଭିଏସ୍ ଫିଏସ୍ ଆସୁଛନ୍ତି ଯେ ମଝିରେ ମଝିରେ ଆସିଲେ ଆଉ କ'ଣ କରିବା। ମେଡ଼ିସିନ ପତ୍ର ଡକ୍ଟର ରହିଲେ ନହେଲେ ଆଜି ସୁବିଧା ଅସୁବିଧା ଆସିଲୁ ସେଇଠିକି ଆସିବା ପାଇଁ ଯିବା କଥା, ଆଉ କ'ଣ ଆଉ।
ଗାଁରେ ଅଛି ଯେ ଆଉ ତାଙ୍କୁ ତ ଆଣିକିରି ରହିଲେ ହେବ ନା। ଆଉ କଲାଠୁ ଆସୁନାହାନ୍ତି। କ'ଣ ହଇରାଣ ହେଲେ ପଶୁ ଡାକ୍ତର ବୋଲି ଅଛି ଅବଶ୍ୟ ଥିଲା, ଆଉ ନାହାନ୍ତି ତ ଆଉ ଯାଇକିରି ଡାକିବାକୁ ପଡ଼ୁଛି। ବେଲମୁଠା ଡାକିଲେ ଆସୁଛନ୍ତି, ସେଟା ଏକା ହଇରାଣ।